କାଲି ଆପଣମାନଙ୍କ ସାଡେ ବି ପ୍ରବଳ ହିଁ ବର୍ଷା ହେଇଥିବ। ଆଉ ଆମ ଇଆଡ଼େ ତ ଏତେ ଜୋରେ ବର୍ଷା ହେଇଛି ଯେ କହିବାର ନାହିଁ। ଆଉ ଘଡ଼ଘଡ଼ି ତ ପ୍ରବଳ ମାରିଛି। ଆଉ ଦେଖିବାକୁ ଆଇଥିଲି କି ଘଡ଼ଘଡ଼ି ଆମ ଏଠି କୋଉଠି ପଡ଼ିଛି, ଦେଖିଲା ବେଳକୁ ଆମ ଗାଁରେ ତ ମାଛ ଆସି ଧରିବାରେ ବ୍ୟସ୍ତ ଅଛନ୍ତି। ଆଉ ଯେହେତୁ ଆଜି ଛୁଟି ବାରଟା, ଆଉ ସମସ୍ତେ ହିଁ ଆସିକିନା ମାଛ ଧରା ଧରିରେ ଲାଗିଛନ୍ତି, ଆଉ ସମସ୍ତେ ହିଁ ଜାଲ ଧରିବାରେ ବ୍ୟସ୍ତ ଅଛନ୍ତି। ଆଉ ଆଗ ଭଳିଆ ଆଉ କେହି ଏତେ ଲୋକ ଆସୁନାହାନ୍ତି ଯେ ମାଛ ଧରିବା ପାଇଁ। ଆଉ ମାଛ ଯେ ଧରୁଥିଲେ ଯେ ଏଠି ଲୋକଙ୍କ ଭିଡ଼ ଯେମିତି କି ଏମିତି ମେଲଣ କିମ୍ବା କଣ ଗୋଟେ ପୂଜା ପର୍ବ ହେଲା ଭଳିଆ ଏଠି ସବୁ ଲୋକ ଏମିତି ଘେରିକି ଥାନ୍ତି। ଆଉ ଏବେ ତ ଆଉ କେହି ଆସୁନାହାନ୍ତି ମାଛ ଧରିବା ପାଇଁ, ଆଉ କିଛିଟା ଅଳ୍ପ ଲୋକ ହିଁ ଆଉଛନ୍ତି, ମାଛ ଧରିକିନା ନଉଛନ୍ତି। ଆଉ ତାଙ୍କ ଭାଗ୍ୟରେ ତ ବହୁତ ହିଁ ଭଲ ଭଲ ମାଛ ପଡୁଛନ୍ତି। ଆଉ ଘଣ୍ଟାଇରେ ହିଁ ସେ ମାଛ ଧରିକି କିଲେ ଖଣ୍ଡେ ନେଇକି ପଳେଇ ଆଉଛନ୍ତି, ଆଉ ଯୋଉଠି ତରକାରୀ ହଉଛି। ଆଉ ଆମ ଘରେ ତ କେହି ମାଛ ଧରିବା ଲୋକ ନାହାନ୍ତି। ଆଉ ଆମ ଗାଁକୁ ଯୋଉ ମାଛ ବାଲା ଆଉଛି, ଆମ କିଣିକିନା ବୋଉ ରଖିଦେଇଛି ଆଜି। ଆଉ ମାଛ ସେଇଆକୁ ଟ୍ୟୁବୱେଲ ପାଖରେ ବସିକିନା ଛଡେଇବାରେ ଲାଗିଛି ବେଶ। ଆଉ ଆମ ଝିଅ ତାର କହୁଛି କି ମାଛ ଦେଖିବାକୁ ମତେ ବହୁତ ହିଁ ଭଲ ଲାଗେ, ଛାଡ଼ ମୁଁ ହିଁ ମାଛ ତାର ଛଡେଇ ଦଉଛି। ଦେଖିଲା ସିଏ ତ ଛଡେଇବା ଜାଣିନି। ଆଉ ଗାଧୁଆଳେ ଆମ ତ ମାଛ ଝୋଳ ତ ପୁରା ହେଇସାରିଲାଣି। ଆଉ ମାଛ ସହିତ ତ ଭାତ ହିଁ ମତେ ଖାଇବା ପାଇଁ ବହୁତ ହିଁ ଖାଇଦିଏ ଭାତ। ଆଉ ଯୋଉଦିନ ସାଧା ହେଇଥାଏ ବହୁତ ହିଁ କମ ଖାଏ। ଆଉ ଖାଇକି ଆସି ଉଠିଲା ବେଳକୁ ଦେଖିଲା ବେଳକୁ ଆମର ତ ବର୍ଷା ପୁଣି କାଲି ଭଳିଆ ପୁଣି ଆଜି ହେଇଗଲାଣି। ଆଉ ଇଏ ତ ବର୍ଷା ଏତେ ଜୋରେ ଉଠେଇଛି, ଆଉ ଇଏ ତ ବୋଧେ ଲାଗୁଛି ବୋଧେ ରାତି ପୁରା ସାରା ହିଁ ବର୍ଷା ହବ। ଆଉ ଏମିତି ତ ବର୍ଷା ତ ଲାଗି ରହିଥିବ। ଆପଣମାନେ ଗୋଟେ କାମ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଥରେ ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ।